ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଗୋଟେ ଭଲ ନ୍ୟୁଜ୍ ଆପଣମାନଙ୍କ ପାଇଁ ଅଛି ଇଣ୍ଡିଆନ୍ ରେଲୱେ ତରଫରୁ। ଏଥିରେ ବହୁତ ଗେଟ୍ କିମ୍ବା ଗେଟ୍ ନ ପକାଇ ନଥିବା ପିଲା ମଧ୍ୟ ଆପ୍ଲାଏ କରିପାରିବେ। ସାଲାରୀ ମଧ୍ୟ ବହୁତ ଭଲ ରହୁଛି, 30,000।
ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ଆଜି ଗୋଟେ ଭଲ ଖବର ଆସିଛି, ଯାହାକି ସାଉଥ୍ ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ବହୁତ କିଛି ପୋଷ୍ଟ ବାହାରିଛି, ଯେଉଁଥିରେ କି ଗେଟ୍ ପିଲା ଏବେ ଆପ୍ଲାଏ କରିପାରିବେ।
ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ଗେଟ୍ ପିଲାମାନଙ୍କୁ, ଯେଉଁମାନେ ଗେଟ୍ ସ୍କୋର ଭଲ ଅଛି, ସେମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଗେଟ୍ ସ୍କୋର ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନଙ୍କ ପାଇଁ ରହିଛି ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ଓ ଯେଉଁମାନଙ୍କର ଗେଟ୍ ଆପ୍ଲାଏ କରିଛନ୍ତି, ସେମାନେ ରହିଛି ସିନିୟର ଟେକ୍ନିକାଲ ଆସୋସିଏଟ୍। ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ରହୁଛି, ଡିଟେଲ୍ ନୋଟିଫିକେସନ୍ ରହିଛି ଆପଣଙ୍କର। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନରେ ଷ୍ଟାର୍ଟ ହେଉଛି ଆପଣଙ୍କର 10 ଜାନୁଆରୀରୁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 1 ଫେବୃଆରୀରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏବଂ ଏଇଟାକୁ ମଧ୍ୟ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଲାଷ୍ଟ ଡେଟ୍ ଏହାର ୱେବସାଇଟ୍ ରହୁଛି ଆପଣଙ୍କୁ www.cnbnc.in। ଆପଣଙ୍କ ଏଇଟା ରହୁଛି ବାଙ୍ଗାଲୋରରେ ଆପଣଙ୍କର ପୋଷ୍ଟିଂ କରାଯିବ। ଚାଲନ୍ତୁ ଦେଖିବା କ'ଣ କ'ଣ ଏଥିରେ ଭ୍ୟାକେନ୍ସି ରହିଛି। ସିରିଏଲ୍ ନମ୍ବର 1ରେ ଦେଖନ୍ତୁ, ଆପଣଙ୍କର STA, ଯାହାକି ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟରେ ରହିଛି 28ଟା ପୋଷ୍ଟ, ଯେଉଁଥିରେ କି ଜେନେରାଲ, SC, ST, OBC ମାନଙ୍କ ପାଇଁ କିଛି କିଛି ରିଜର୍ଭେସନ୍ ରଖାଯାଇଛି। ଏବଂ ଏଥିରେ ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଆପଣ କେଉଁଥିରେ କରିଥିଲେ ଆପଣ ଆପ୍ଲାଏ କରିପାରିବେ, ଯାହାକି civil engineer, a combination of any stream of basic streams of civil engineering from a recognized university। ଆପଣ ଯଦି ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ବିଟେକ୍ କିମ୍ବା ଡିଗ୍ରୀ କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ଆପଣଙ୍କର ରହିଛି ସେକେଣ୍ଡ, ଆପଣଙ୍କର ଟୋଟାଲ୍ 46ଟା ପୋଷ୍ଟ ରହିଛି ଏବଂ ଏଥିରେ diploma in civil engineering or BSc ଯଦି ଆପଣ କରିଛନ୍ତି, ସିଭିଲରେ କରିଛନ୍ତି, ତାହେଲେ ଆପଣ ଏଥିରେ ପକାଇ ପାରିବେ। ଆପଣଙ୍କ ସିଭିଲ୍ ଏଥିରେ ମଷ୍ଟ ଥିବା ଦରକାର। ଟୋଟାଲି ଆପଣଙ୍କର ଏଥିରେ ରହୁଛି 74 ପୋଷ୍ଟ ରହୁଛି ଟୋଟାଲି ଆପଣଙ୍କର ଏଥିରେ। ଆପଣଙ୍କ ଏଥିରେ ଗେଟ୍ ସ୍କୋର ଆପ୍ଲାଏ କରାଯିବ। ଦେଖନ୍ତୁ, engagement of for senior technical assistant କିମ୍ବା junior technical associates in civil engineering department, ଆପଣ ଯଦି ସିଗ୍ନାଲ କିମ୍ବା ଟେଲିକମ୍ୟୁନିକେସନରେ ଆପଣଙ୍କର ଯଦି ଏଥିରେ ଆପଣଙ୍କୁ ଗେଟ୍ ଦରକାର ନାହିଁ। ଦେଖନ୍ତୁ, ଏଥିରେ କ'ଣ ରହିଛି। ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ଟୋଟାଲି ରହିଛି 5ଟା ପୋଷ୍ଟ ଏବଂ ଏଥିରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଯାହାକି electrical, electronics, information technology, communication କିମ୍ବା ଆପଣ ଯଦି MSc କରିଛନ୍ତି ଇଲେକ୍ଟ୍ରୋନିକ୍ସରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟରେ ଆପଣଙ୍କର 2ଟା ପୋଷ୍ଟ ରହୁଛି, ଯାହାକି ଜେନେରାଲ କିମ୍ବା OBC ପାଇଁ ଗୋଟେ ଗୋଟେ ପୋଷ୍ଟ ରହିଛି। ଏଥିରେ ଆପଣ ଡିପ୍ଲୋମା କରିଥିବା ଦରକାର ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ ଏଥିରେ 7ଟା ପୋଷ୍ଟ ରହୁଛି ଏବଂ ଆପଣଙ୍କୁ ଦେଖାଯାଉ, ଆପଣଙ୍କ ଏଥିରେ ସ୍କ୍ରିନିଂ କରାଯିବ, ଯାହାକି ଅନଲାଇନ୍ ଟେଷ୍ଟ ଆପଣଙ୍କର କରାଯିବ। ପ୍ରୋସିଜର ରହୁଛି ଆପଣଙ୍କର କିମ୍ବା ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଦେଖନ୍ତୁ, senior technical assistant GATE score mandatory ରହିଛି। ଏଥିରେ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର 60% ଏବଂ OBCରେ 55, SC ST candidate ମାନଙ୍କର 55% ମାର୍କ ଥିବା ଦରକାର, ଯେଉଁମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅନୁସାରେ। ଦେନ୍ ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟରେ ଏଥିରେ ଆପଣଙ୍କର ପରସେଣ୍ଟେଜ୍ ହିସାବରେ ମାର୍କରେ ଆପଣଙ୍କର ସିଲେକ୍ସନ୍ କରାଯିବ ଏବଂ ଆପଣ ଡିପ୍ଲୋମା ପିଲାମାନଙ୍କ ପାଇଁ ଏଥିରେ ଆପଣଙ୍କର ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟରେ 60%, 55% ଏବଂ 50% as per general, OBC and SC STଙ୍କୁ ନେଇକି। ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 20ରୁ 33 ବର୍ଷ ସିନିୟର ମାନଙ୍କର, ଜୁନିୟର ରହୁଛି 18ରୁ 33 ବର୍ଷ। ଦେନ୍ ରିଜର୍ଭେସନ୍ ରଖାଯାଇଛି SC, ST, OBC category ପାଇଁ। ହାୟରିଂ ପ୍ରୋସିଜର ଆପଣ ରହୁଛି, ଗେଟ୍ ରହୁଛି ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟରେ ଏବଂ ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟରେ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ କରାଯିବ। ପେମେଣ୍ଟ ଫି ମାତ୍ର 100 ଟଙ୍କା ରଖାଯାଇଛି, ଯେଉଁଥିରେ କି ଓନ୍ଲି SC ST women ମାନଙ୍କ ପାଇଁ କିଛି ଫି ରଖାଯାଇନି। ଅନ୍ୟ ସମସ୍ତଙ୍କ ଏଥିରେ ଫି ଦେବାକୁ ପଡ଼ିବ ଏବଂ ଇ ରିସିପ୍ଟ ଆପଣଙ୍କୁ ନେବାକୁ ପଡ଼ିବ। ସାଲାରୀ ମଧ୍ୟ ବହୁତ ଭଲ ରହିଛି, ଯାହାକି ଆପଣଙ୍କର Z class, Y class, X class ଅନୁସାରେ ଆପଣଙ୍କ ଏଥିରେ ଦିଆଯିବ ସାଲାରୀ ଏବଂ 32,000ରୁ ଆପଣଙ୍କର 37,000 ଯାଏଁ ଆପଣଙ୍କର ରହୁଛି ସିନିୟର ଟେକ୍ନିକାଲରେ ଏବଂ ଜୁନିୟର ଟେକ୍ନିକାଲରେ ରହୁଛି ଆପଣଙ୍କ 25,000ରୁ 30,000 ପର୍ଯ୍ୟନ୍ତ ଏବଂ ଡେଲି ଆଲାଉନ୍ସେସ୍ ଆପଣଙ୍କର ରହିଛି ଏବଂ ଡ୍ୟୁରେସନ୍ ମେଡ଼ିକାଲ ଫିଟନେସ୍ ମଧ୍ୟ ଆପଣଙ୍କ ଏଥିରେ ଚେକ୍ କରାଯିବ। ଟ୍ରେନିଂ ଆପଣଙ୍କର ଏଥିରେ ରହିଛି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ରହିବ ଏବଂ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଆପଣ ଏଇଟାକୁ ଆପ୍ଲାଏ କରିବେ କେମିତି? ଦେଖନ୍ତୁ, ଅନଲାଇନ୍ ଆପଣଙ୍କୁ ଆପ୍ଲାଏ କରିବେ cnbnc.in। ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଦେନ୍ ଏଥିରେ ଅନଲାଇନ୍ ଆପ୍ଲିକେସନକୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ ଏଥିରେ ନିଜର ଇମେଲ୍ ID ଏବଂ ଫୋନ୍ ନମ୍ବର ଆପଣଙ୍କୁ ପ୍ରପରଲି ଦେବାକୁ, ସବମିଟ୍ କରିବାକୁ ପଡ଼ିବ। ଲାଷ୍ଟରେ ଯେଉଁମାନେ SC ST ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଫର୍ମ ମିଳିବ। ସେମାନଙ୍କୁ ଏଇଟାକୁ ଫିଲ୍ଅପ୍ କରିକି ଏଇଟାକୁ ଆପଣଙ୍କୁ ସେଠି ଡିପୋଜିଟ୍ କରିବାକୁ ପଡ଼ିବ, ଯାହାକି ସେମାନଙ୍କର କାଟାଗୋରୀ ଅନୁସାରେ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ସୋ ଆଜି ଇଏ ଥିଲା ଆଜିର job update. All the best, thank you.
Please friend, like, share, subscribe and press the bell icon for more update.